ୱେଟ୍ ଥିଲା, ସକାଳୁ ସକାଳୁ ଡ୍ୟୁ ଥିଲା।
ଆଉ ବଲ୍ ନାହିଁ, ଆଉ ବଲ୍ ନାହିଁ।
ନହେଲେ ଆମେ ଆରାମସେ ବ୍ୟାଟିଂ।
ସୀମିତ 10 ଓଭର ମଧ୍ୟରେ 108 ରନ୍ ସଂଗ୍ରହ କରିବା।
ପ୍ରତି ବଲ୍ରେ ସ୍କୋର।
ବୋଲ୍ଡ ହେଇଯାଇଛନ୍ତି। ବଡ଼ ସନ୍ତୁଳିତ ପ୍ରୟାସ, ଉପଯୁକ୍ତ ଜବାବ କମଳାକାନ୍ତ ବେହେରାଙ୍କର। ବୋଲ୍ଡ କରିଦେଇଛନ୍ତି। ଚତୁର୍ଥ ଧକ୍କା, ବ୍ୟାଟ୍ସମ୍ୟାନ୍ ଗୁଡ୍ଡୁ। ଡିପ୍ ସ୍କୋୟାର ଲେଗ୍ ବାଉଣ୍ଡ୍ରି ଅଞ୍ଚଳରେ ଦର୍ଶକ ଦେବୀଦତ୍ତ ବାବୁ ଏବଂ ଦୀପ୍ତି ରଞ୍ଜନ ଜେନା ଭରପୁର ମଜା ନେଉଛନ୍ତି ସେ।
ସେ ଏସ୍ ଟିଭିରେ ଆରେ ନୂଆ କ୍ୟାପ୍ଟେନ ନୂଆ ଟିଭି ଯିବେ ନା ଆଉ।
30 ରନ୍। ଏଇଠି ଏଥର କିନ୍ତୁ ୱାଇଡ୍ ଏବଂ ଆଉଟ୍। ପଞ୍ଚମ ଧକ୍କା, ଯେହେତୁ ମଙ୍ଗରାଜ ରନ୍ ଆଉଟ୍ ନେଇ ପାଭିଲିୟନକୁ ଫେରି ଆସୁଛନ୍ତି। ଭଲ ସଟ୍, ହାତ ଖୋଲା ସଟ୍, ସୀମା ବାହାରକୁ 4 ରନ୍। ବିଭୂତିଙ୍କ ପାଇଁ କୌଣସି ସୁଯୋଗ ନାହିଁ। ନା, ସେ ନିଜ ସଂକଳ୍ପ। Not out. ପରାସ୍ତ କରିଛି ସିନେ ତାରକା ଏକାଦଶକୁ। ପରବର୍ତ୍ତୀ ମ୍ୟାଚ୍ ପ୍ରିଣ୍ଟ ମିଡିଆ ଏକାଦଶ ବନାମ ବିପୁଲ ଏକାଦଶ। ବିପୁଲ ଏକାଦଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଛି। ତେଣୁ ପ୍ରିଣ୍ଟ ମିଡିଆ ଏକାଦଶର ଖେଳାଳିମାନଙ୍କୁ ଅନୁରୋଧ କରାଯାଉଛି ପଡ଼ିଆ ମଧ୍ୟକୁ ପ୍ରବେଶ କରିବା ପାଇଁ।
ଅନୁଭବ ମହାନ୍ତି ଅପରାଜିତ ରହିଛନ୍ତି। ବେଶ ବୀର ଦର୍ପରେ ସେ ଫେରୁଛନ୍ତି, ଯଦିଓ ତାଙ୍କର ଦଳ ମ୍ୟାଚରେ ପରାସ୍ତ ହୋଇଛି। ମ୍ୟାଚଟିକୁ ସ୍ପୋର୍ଟସମ୍ୟାନ ସ୍ପିରିଟରେ ସେ ନେଇଛନ୍ତି। ବେଶ ଉଚ୍ଚକୋଟୀର ମ୍ୟାଚ୍ ହୋଇଥିଲା। ଚମତ୍କାର।